ମୋର ତ୍ରିଲୋଚନ ରଥ, ମୋ ଡାକ ନାମ ଟୁଟୁ ରଥ।
ଆପଣ କଣ କହିବେ, ଯୋଉ ଆଜି ଥାନାରେ ଏତଲା ଦେଲେ, କଣ ପାଇଁ ଏତଲା ଦେଲେ, କାହା ନାମରେ ଏତଲା ଦେଲେ?
ମୁଁ ଥାନାରେ ଉମାକାନ୍ତ ସାମନ୍ତରାୟ, ସାକିନ ଦୋଛିଆ, ପୋଷ୍ଟ ବଡାଲ, ଥାନା ଗଡ଼ିଶଗଦା, କଣାସ ବ୍ଲକର ଜଣେ ବ୍ୟକ୍ତିଙ୍କ ନାମରେ ଏଫଆଇଆର ଦେଇଛି।
କଣ ପାଇଁ ଏଫଆଇଆର ଦେଲେ, କଣ ହେଇଛି?
ଏଫଆଇଆର କାରଣ ହେଲା, ଆଜି ବିଜୁ ଜନତା ଦଳର ଏକ ସଭା ହେଉଥିଲା ବ୍ଲକ ଆଗରେ। ସେଠି ବିଧାୟକ, ପୂର୍ବତନ ବିଧାୟକ କହିବା ପାଇଁକା ଲାଜ ଲାଗୁଛି। ସେଠି ମତେ ଜଣେ ସାଧାରଣ ଲୋକ, ମୁଁ ଜଣେ ବ୍ରାହ୍ମଣ ସାଧାରଣ ଲୋକ, ମତେ ଯେଭଳି ଅପମାନିତ କରି କଥାବାର୍ତ୍ତା କଲେ, ସେ କଥା ଯୋଉ କହିଲେ, ମତେ କହିଲେ ଗୋଟେ ଟୁଟୁ ରଥ କିଏ? ଟୁଟୁ ରଥ ଗୋଟେ ଦାସବିଠାପୁର ପଞ୍ଚାୟତର ଗୋଟେ କୁକୁର ହେଇ ବୁଲୁଛି, ଗୋଟେ ବଡ କୁକୁର ହେଇ ବୁଲୁଛି। ଆ ଦ୍ୱାରା ମୋର ମାନ ସମ୍ମାନ କ୍ଷତି ଘଟିଲା। ତେଣୁ ଏଥିପାଇଁକା ମୁଁ ତାଙ୍କ ନାମରେ ଏକ ମାନହାନି ଏତଲା କରିଛି।
ଆପଣ ବିଜେପି ପାଇଁ କଣ କରନ୍ତି?
ମୁଁ ବିଜେପିର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ଆମେ ମୋଦିଙ୍କ ପାଇଁକା ଆମେ ସମସ୍ତେ ଆମେ ଏ ଦଳକୁ ଆସିଛୁ। ଏ ଦଳରେ କାମ କରିବା ପାଇଁକା ଆମକୁ ଇଚ୍ଛା ହେଲେ ଏ ଦଳ କାମ କରୁଛୁ। ଆଉ ସେ ବାବୁ ଯାହା ଯାହା ପୂର୍ବରୁ କରିଛନ୍ତି, ସେ କଥା କହିଲେ ନ ସରେ।
ଆପଣ ଏତଲା ଦେଲେ, କଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି।
ଆପଣ କଣ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ମୋ ମାନ ସମ୍ମାନ କ୍ଷତି ଘଟିଛି। ଉମା ସାମନ୍ତରାୟ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ, ନଚେତ ତାଙ୍କ ନାଁରେ ମୁଁ ଏତଲା ଦେଇଛି, ତାପରେ କୋର୍ଟ ବି ତାଙ୍କ ପାଖରେ ତାଙ୍କ ନାଁରେ ଆଉ ଏକ କେସ୍ କରିବି।